You are watching ABS News Bulletin.
ସଡ଼କ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି ଜଣେ ବରିଷ୍ଠ ନାଗରିକ। ବୌଦ୍ଧ ସହରର ଜଣେ ବରିଷ୍ଠ ନାଗରିକ, ଯିଏକି ବାମୁଣ୍ଡା ପଞ୍ଚାୟତର ସୋମନାଥପୁରର ଶ୍ରୀ ଶଙ୍କର ପ୍ରସାଦ ମିଶ୍ର, ଅବସରପ୍ରାପ୍ତ ବରିଷ୍ଠ ବ୍ୟାଙ୍କ କର୍ମଚାରୀ। ସେ ଅଣ୍ଟା ଭିଡ଼ି ବାହାରିଛନ୍ତି ସଡ଼କ ସୁରକ୍ଷା କରିବା ପାଇଁ। ନିଜ କଷ୍ଟ ଅର୍ଜିତ ପଇସାରେ ଖର୍ଚ୍ଚ କରି ନିଜ ଗ୍ରାମରେ ଥିବା ହମ୍ପସରେ ଧଳା ଗାର ଟାଣି ଷ୍ଟପ୍ ଲେଖୁଥିବା ଦେଖିବାକୁ ମିଳିଛି। ସେ ଷ୍ଟପ୍ ଲେଖୁଥିବା ବେଳେ ବୌଦ୍ଧ RTO officer junior MVI Shri Pramod Kumar Singh ଓ ତାଙ୍କର କର୍ମଚାରୀ ଉପସ୍ଥିତ ରହି ଶ୍ରୀ ମିଶ୍ରଙ୍କୁ ଉତ୍ସାହିତ କରୁଥିବାର ଦେଖିବାକୁ ମିଳିଥିଲା। ଏହି ବିଷୟରେ ତାଙ୍କୁ ପଚାରିବାରୁ ଶ୍ରୀ ମିଶ୍ର ଆଗକୁ ସରସରା ଓ ବୌଦ୍ଧ ସହରରେ ଥିବା ସମସ୍ତ ହମ୍ପସମାନଙ୍କରେ ଏମିତି ନିଜ ଖର୍ଚ୍ଚରେ ଧଳା ଗାର ଦେଇ ଦୁର୍ଘଟଣାରୁ ଲୋକଙ୍କୁ ବଞ୍ଚିବା ପାଇଁ ଚେଷ୍ଟା କରିବେ ବୋଲି କହିଥିଲେ। କାରଣ ବିନା ଧଳା ଗାର ଥିବା ହମ୍ପସରେ ବାରମ୍ବାର ଦୁର୍ଘଟଣା ଘଟୁଛି। ରାତ୍ରି ସମୟରେ କଳା ରାସ୍ତାରେ କଳା ହମ୍ପସ ଜଣା ପଡ଼ୁନାହିଁ। ଏଥିପାଇଁ ବହୁ ଧନଜୀବନ ହାନି ହେଉଥିବାରୁ ସେ ହମ୍ପସମାନଙ୍କରେ ଧଳା ରଙ୍ଗ ଦେଉଛନ୍ତି ବୋଲି କହିଛନ୍ତି।
ଆମେ ବର୍ତ୍ତମାନ ଅଛୁ ବାମୁଣ୍ଡା ପଞ୍ଚାୟତର ବାମୁଣ୍ଡା ଗାଁରେ। ଯଦି ସହୃଦୟ ବ୍ୟକ୍ତି, ଆପଣ ନାଁଟା?
ଶଙ୍କର ପ୍ରସାଦ ମିଶ୍ର।
ହଁ, ଯିଏ ଷ୍ଟେଟ୍ ବ୍ୟାଙ୍କରେ ଗୋଟେ ଅଫିସର ଥିଲେ, ବର୍ତ୍ତମାନ ତାଙ୍କ ନିଜ ଖର୍ଚ୍ଚରେ ବାମୁଣ୍ଡା ଯେଉଁ ହମ୍ପସ ପାଖରେ ନିଜେ ଖର୍ଚ୍ଚ କରି, ମାନେ ସେ ସ୍ଲୋ କରିବା, ଏଇଟା ସବୁ ଲେଖା ଫେଖା କରୁଛନ୍ତି, ଯାହାକି ବର୍ତ୍ତମାନ ତ ବୌଦ୍ଧରେ ଅନ୍ୟ କୌଣସି ଜାଗାରେ ଦେଖାଯାଏନି। ଆଉ ଏ ଫାର୍ଷ୍ଟ ଟାଇମ୍ ମିଶ୍ର ସାର୍ ସଂଗଠନ ଶଙ୍କର ପ୍ରସାଦ ମିଶ୍ର ଏ ମାନେ ଗୋଟେ ମହତ୍ କାମ ଏ ବୌଦ୍ଧ ଜିଲ୍ଲାରେ ଏଇଟା କରୁଛନ୍ତି ବାମୁଣ୍ଡା ଗାଁରେ।
ଶଙ୍କର ପ୍ରସାଦ।
ମାନେ ଏଇ କାମଟା କଲେ।
ଦେଖୁନ୍, ଇନେ ଯେନ୍ ହମ୍ପସ ଅଛେ, ସେ ହମ୍ପସଟା କଳା ରଙ୍ଗ, ରୋଡଟା କଳା, ହମ୍ପସଟା କଳା। ତ ଯେନ୍ ଡ୍ରାଇଭର ମାନେ ଆସନ୍, ସ୍କୁଟର, ମୋଟରସାଇକେଲ କିମ୍ବା କାର୍ ଡ୍ରାଇଭର, ସେମାନେ ଦୂରରୁ ଦେଖି ନାଇଁ ପାରନ୍। ତ ସେମାନେ ବଟ୍ ନ୍ୟାଚୁରାଲ ଯେ ସ୍ପିଡ଼ ଆସିଲା ବେଳକୁ ହମ୍ପସରେ ଜମ୍ପ ମାରିକି, ପ୍ରାୟ ଜମ୍ପ ମାରିକି, ପର୍ଟିକୁଲାର ଟୁ ହ୍ୱିଲର ଯେନ୍ ପିଲିୟନ ରାଇଡର, ଯେମାନେ ମୋଟରସାଇକେଲ ପଛରେ ବସି ଆସନ୍, ସେମାନେ ମ୍ୟାକ୍ସିମମ୍ ପଡ଼ି ଯାଉଛନ୍। ଏବେ ମୁଁ ବହୁତ ଆକ୍ସିଡେଣ୍ଟ ହେଇଯାଏ।
ଏମିତି ବହୁତ ଆକ୍ସିଡେଣ୍ଟ।
ଏବେ ମୁଁ ଶୁଣିଲି, ଆସିଲି, ମୁଁ ଏଇ ପାଖକୁ ଆସିଲି ଅନ୍ୟ କୌଣସି କାମରେ। ଦେଖିଲି, ଲୋକଙ୍କ ସାଙ୍ଗେ ପଚାରିଲି, ଏଇ ଯେ ହମ୍ପସ ହେବା ଦ୍ୱାରା ଦେଖିଲି ଗୋଟେ ମୋଟରସାଇକେଲ ସ୍ପିଡ଼ ଗଲା, ଜମ୍ପ ମାରିଗଲା। ମୁଁ ପଚାରିଲି ଲୋକଙ୍କୁ, ଏଇ ଯେନ୍ ସ୍ପିଡ଼ ଦ୍ୱାରା କିଛି କ୍ୟାଜୁଆଲିଟି ହେଉଛନ୍ତି କାଁ? ସେମାନେ, ଆଜ୍ଞା, ବହୁତ ଲୋକ ପଡ଼ିଲେନ, ପଡ଼ି ଯାଉଛନ୍ତି। ଇଭିନ୍ ଲେଡ଼ିଜ୍ ମାନେ ଯେମାନେ ଗୋଟେ ସାଇଡ଼୍ ବସ, ସେମାନେ ମ୍ୟାକ୍ସିମମ୍ କ୍ୟାଜୁଆଲିଟି। ତ ଯଦି କ୍ୟାଜୁଆଲିଟି ସ୍ଲୋ ଡାଉନ୍ କରିପାରମା ଆମେ ଯଦି ଚିହ୍ନ ଦେବା, ଲୋକମାନେ ସ୍ଲୋ କରିବେ। ସେଇ ଉଦ୍ଦେଶ୍ୟରେ ଇମିଡ଼ିଏଟଲି ମୁଁ କହିଲି, ଆସ, ଜଣେ ଦୁଇ ଜଣ ମୋତେ ସାହାଯ୍ୟ କର, ଆମେ ରଙ୍ଗ ଦେଇଦେବା। ରଙ୍ଗ ଦେବା ଭିତରେ ମୁଁ ଦେଖିଲି ଯେତେ ସ୍କୁଟର, ମୋଟରସାଇକେଲ ଆସିଲେ, ଅଟୋମେଟିକଲି ସ୍ଲୋ ଡାଉନ୍ ହେଇଗଲେ, କାରଣ ଦେଖି ନାଇଁ ପାରୁଥିଲେ।
ଆଜ୍ଞା, ନାଇଁ, ବର୍ତ୍ତମାନ ଆପଣ ଯେଉଁ ଏନ୍ଏସିର ବର୍ତ୍ତମାନ ଟ୍ରାଫିକ୍ ନିୟମ ଅନୁସାରେ ଲାଇଟ୍ ଫାଇଟ୍ ଲଗାହେଇଛି, ସେଥିରେ ଏବେ ଧଳା ଫଳା ଗାର ହେଇଛି, ବର୍ତ୍ତମାନ ଲଗା ହେଇନି। ସେ ବାବଦରେ କ'ଣ କହିବେ?
ନାଇଁ, ସେଟା ତାପରେ ମୁଁ କମେଣ୍ଟ କରିବାଟା ଉଚିତ ନୁହେଁ।
କମେଣ୍ଟ ନାହିଁ, ଆପଣ ମାନେ ଓପିନିଅନ୍।
ଲଗେଇବା କଥା।
ହଁ, ଯେଉଁ ଲାଇଟ୍ ଲଗେଇଦେଲେ, ବର୍ତ୍ତମାନ ଧଳା ଗାର ଦିଆହେଇନି।
ନାଇଁ, ଏକରେ ପ୍ରତ୍ୟେକ ଟାଇପ୍ ଟ୍ରାଫିକ୍ ପଏଣ୍ଟରେ ଯେ ନିୟମ ସେ ସ୍ଲୋ ଡାଉନ୍ କରିବା ଲାଗି ସେ ସିମ୍ବଲ ଗୁଡ଼ାକ ରହିବା ନିହାତି ଦରକାର, ନିହାତି ଦରକାର। ଯଦି ନାଇଁ, ଏନ୍ଏସି ପାଖରେ ମୁଁ ଏତେ ମାର୍କ ନାଇଁ କରି, ଯଦି ନାହିଁ ତାକୁ ତୁରନ୍ତ କରିବା କଥା।
କାଲି ତ ଓପନ୍ ହେଇଗଲା, ଆଉ ଏନ୍ଏସି ଓପନ୍ ହେଲା।
କରିବା କଥା। They should do it wherever there is a traffic point. ସେ ଜାଗାରେ ଯେନ୍ ମିନିମମ୍ ଲାଇଟ୍ ସିଗ୍ନାଲ, ଲୋକ ଦେଖିପାରିବେ, ଦୂରରୁ ଦେଖିପାରିବେ, ସେଇ ହିସାବରେ ରୋଡ଼ରେ କରାହେଉଛି। ସେଟା କରିବା କଥା। ସବୁ ଜାଗା ହେଲେ ଇମ୍ପ୍ଲିମେଣ୍ଟ ହେବା ପ୍ରପରଲି, ନହେଲେ ପୁଣି ଲୋକ ପଶି ଆସିବେ, ଇଏ କରିବେ, କାଁ କରିବେ? ଫୋର୍ ହ୍ୱିଲର ଯେ ସ୍ପିଡ଼ ଆସୁଛି, ନ୍ୟାଚୁରାଲି ସେ ନାଇଁ ଦେଖିଲେ ସ୍ପିଡ଼ କମି କରି ନାଇଁ ପାରେ।
ନାଇଁ, ବର୍ତ୍ତମାନ ତ ଆପଣ ବାମୁଣ୍ଡାରେ ନିଜ ଗାଁ ଅନୁସାରେ ବାମୁଣ୍ଡା ପାଖରେ ଏଇଟା କଲେ, ମାନେ ବୌଦ୍ଧରେ ବହୁତ ଏମିତି ଜାଗା ଅଛି।
ସେମିତି କାହିଁ ନାଇଁ କରିବା?
ହଁ, ନାଇଁ, ସେଥିରେ ଆପଣ କିଛି ଚିନ୍ତା କରୁଛନ୍ତି ଆଗକୁ କରିବା ଲାଗି? ନାଇଁ, ଆପଣ ତ ଆମେ କହି ନାଇଁ ପାରୁ ଦେବସେନା, ଆପଣ ତ ବାହାର।
ନାଇଁ।
ହଁ।
ସେନେ ମୁଁ ନାଇଁ କଲେ ବି କରେଇବାର ମୋର ଆଗ୍ରହ ଅଛି। ମୁଁ ନିଜେ ସବୁ ଜାଗାରେ ଯାଇକି ନିଜେ ଠିଆ ହେଇକି ପ୍ରେଜେଣ୍ଟ ହେଇକି କରିବାର ସମ୍ଭବ ନୁହେଁ। ଯେନେ ନାଇଁ ନା, ଯେନେ ମୁଁ ଯେ ଫିଲ୍ କଲି, ସେନେ ମୁଁ କରେଇ ପାରବି। ସେ ମୋର ଆଗ୍ରହ ଅଛି, ମୁଁ କରେଇବି, କରେଇବି, ନିଶ୍ଚୟ କରେଇବି।
ଆପଣ ନିୟର ଷ୍ଟେସନ ଗୋଟେ ସରସରା ଅଛି ପାଖରେ, ଦୁଇଟା ହମ୍ପସ ଅଛି।
କହିବି। ସରସରାରେ ଆଗରୁ ହମ୍ପସ ନାଇଁ ଥିଲା।
ହଁ ହଁ ହଁ
ଫର your information, ଆଗରୁ ସରସରାରେ ହମ୍ପସ ଥିଲା। ମୁଁ ଏନ୍ଏଚ୍ର ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ଯାଇ କହିଲି, ଦେଖୁନ୍, ଇନେ ଏନ୍ଏଚ୍ ହେଇଗଲା, ସ୍ପିଡ଼ରେ ଗାଡ଼ି ଯିବା, ଦୁରିଆ ଡିଷ୍ଟାନ୍ସ, ଲଙ୍ଗ ଡିଷ୍ଟାନ୍ସ ଗାଡ଼ି ଗୁଡ଼ା ସ୍ଲୋରେ ଯାଇ ନାଇଁ ପାରନ୍, ତାକୁ ଆପଣ ସ୍ଲୋ କରିବାକୁ ପଡ଼ିବ। ଛୁଆମାନେ ଅଛନ୍, ଲେଡ଼ିଜ୍ ଅଛନ୍, ସେନେ ଆପଣ ବନ୍ଦ ସ୍କୁଲ ଅଛି, ବସା ବନ୍ଦ ଅଛି, ଗାଧି ଯାଉଛନ୍, ସେନେ ଆପଣ ସ୍ଲୋ କରିବାକୁ ପଡ଼ିବ ଗାଡ଼ି।
ସ୍କୁଲ ଅଛି, ସ୍କୁଲ ଅଛି। ନାଇଁ, ବର୍ତ୍ତମାନ କ'ଣ ହେଇଛି, ଆପଣ ହମ୍ପସ ତ ହେଇଗଲା, ଯେହେତୁ ଧଳା ଗାର ଫାର ଜାଣି ପାରିବ, ଗାଡ଼ି ଯିବା ମାନେ ଜମ୍ପ ମାରୁଛି ବହୁତ ଗାଡ଼ି।
ଜମ୍ପ ମାରୁଛି। ସେନେ ବି ଚିହ୍ନ ଦିଆ ଦରକାର, ସେନେ ବି ଚିହ୍ନ ଦରକାର। ଇନେ ଯେନ୍ ଡିଗ୍ରୀ କଲେଜ ଅଛି, ଡିଗ୍ରୀ କଲେଜରେ ମୁଁ ଗଭର୍ଣ୍ଣମେଣ୍ଟକୁ ଲେଖିଲି, ଗଭର୍ଣ୍ଣମେଣ୍ଟ ମାନେ କଲେକ୍ଟରକୁ ଲେଖିଲି ଚିଠି, ଏ ପ୍ରିନ୍ସିପାଲକୁ ଚିଠି ଲେଖିଲି, ପ୍ରିନ୍ସିପାଲ ଯାଇକି ମିଟ୍ କଲି, କହିଲି, ସାର୍, ଏଇ ଜାଗାରେ ଇଏ କରୁନ୍, ସେଟ୍ କରୁନ୍, ଛୁଆମାନେ ଖରା ଠିଆ ହେଉଛନ୍ତି ବର୍ଷାରେ, ମୁଁ କରିଦେବି ମୋ ଖର୍ଚ୍ଚରେ, ମୋତେ ପରମିସନ୍ ଦିଅନ୍ତୁ।
ସେମିତି ଦରକାର।
ମୁଁ କଲେକ୍ଟରଙ୍କୁ କହିଲି, ତାପରେ ଇମିଡ଼ିଏଟଲି ଏବେ ଏଇଟା ପରେ ପରେ ସେଟ୍ କରିଛନ୍ତି।
ଯାହା ହଉ, ମାନେ ବୋଧେ ସାଧାରଣ ଲୋକ ଯିଏ ମାନେ ଗୋଟେ ବ୍ୟାଙ୍କ କର୍ମଚାରୀ, ସେ ଆଜି ନିଜେ ନିଜର ଆଡ଼ୁ ଆଜି ମାନେ ଇଏ ଟ୍ରାଫିକ୍ ନିୟମ ପାଳନ ବାବଦରେ, ମାନେ ଲୋକ ଆକ୍ସିଡେଣ୍ଟ ହେଉଛନ୍ତି, ଲୋକ ମରୁଛନ୍ତି, ସେମାନେ ନିଜେ ଚିନ୍ତା କରି ଆଜି ଗୋଟେ ଏଠି ସ୍ଲୋ କରିବା ଗୋଟେ ମାନେ ଧଳାକାର ନିଜେ ସେ ନିଜେ ଧଳାକାର ଦେଉଛନ୍ତି ବାଉଣ୍ଡାରେ। ଆଉ ଭଗବାନ କରନ୍ତୁ ଆଗରୁ ବି ସେ ବହୁତ ଜିଲ୍ଲା ବି ଏମିତି କରନ୍ତୁ। ହେଲା, ସରକାର ତ କିଛି କରୁନି, କିନ୍ତୁ ଆଗରୁ ସେ କହୁଛନ୍ତି ମୁଁ ଚେଷ୍ଟା କରିବି ଆଗରୁ ଏଇଟା କରିବା ପାଇଁ। ନିଜେ ହେଲେ କରନ୍ତୁ, ସରକାର ତ ଶୁଣୁନି ଆଜି ଡେଟ୍ରେ। ହେଲା, ଖାଲି ପଇସା ଅସୁଲରେ ତାଙ୍କର ଚାଲିଛି ତାଙ୍କର।
ସସରାରେ ଫାଷ୍ଟ ନେକ୍ସଟ।
ନେକ୍ସଟ ସସରା ତ। ଆଉ ବହୁତ ବହୁତ ଧନ୍ୟବାଦ। ଆପଣ ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଶଙ୍କର ପ୍ରସାଦ ମିଶ୍ର। ମୁଁ ଜଣେ ବରିଷ୍ଠ ନାଗରିକ। ମୁଁ ଜଣେ ବ୍ୟାଙ୍କର ଉଚ୍ଚପଦସ୍ଥ ଅଧିକାରୀରୁ ସେବାନିବୃତ୍ତ। ବର୍ତ୍ତମାନ ନିଜ ଗାଁକୁ ଆସିଛି। ଗାଁରେ ମୁଁ ଚାଷବାସ କରି ନିଜ ଜୀବିକା ନିର୍ବାହ କରୁଛି ଏବଂ ଗାଁର ପରିମଳକୁ ସଫା କରୁଛି। ମୋ ପାଖରେ ଯେଉଁ ସାହି ପଡ଼ିଶା ଅଛି, ସାହି ପଡ଼ିଶା ଗାଁ, ତାକୁ ପରିଷ୍କାର ପରିଚ୍ଛନ୍ନ ରହିବା ପାଇଁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଶିକ୍ଷା ନେଇ ଲୋକଙ୍କ ଭିତରେ ଜାଗୃତ ସୃଷ୍ଟି କରୁଛି। ତାଙ୍କର ସୁଖ ଦୁଃଖରେ ନିଜେ ବାଣ୍ଟିକିରି ଚଳିବା ପାଇଁ ଚେଷ୍ଟା କରୁଛି। ସେଇ ତାର ଗୋଟେ ପ୍ରତୀକ ରୂପରେ ଆଜି ଯେଉଁଠି ଏଇ ଯେଉଁ ରାସ୍ତାରେ ଯେଉଁ ରଙ୍ଗ ଦିଆହେଉଛି, ଚିହ୍ନ ଦିଆହେଲା, ତାର ଗୋଟେ କେବଳ ରୂପାନ୍ତରଣ ମାତ୍ର। ଏଥିରେ କୌଣସି ଇଏ ନାହିଁ। ଲୋକଙ୍କୁ ସେବା କରିବା, ଲୋକଙ୍କୁ ବିପଦରୁ ତାଙ୍କୁ ବିପଦରୁ ରକ୍ଷା କରିବା, ଏଇଟା ଆମର ଉଦ୍ଦେଶ୍ୟ। ଆଉ କୌଣସି ଭଗବାନ ସମସ୍ତଙ୍କୁ ସୁନ୍ଦର ରଖନ୍ତୁ, ଡିସିପ୍ଲିନ୍ ରଖନ୍ତୁ, ନିୟମ କାନୁନ ମାନି ସମସ୍ତେ ଚଳନ୍ତୁ। ଏଇଟା ମୁଁ ସବୁବେଳେ ଚାହିଁ ଆସୁଛି, ଚାହିଁ ଆସୁଛି ମଧ୍ୟ, ଚାହୁଁ ଆସୁଛି।
ନିଜ ଜୀବନ ନିଜେ ରକ୍ଷା କରନ୍ତୁ।
ନିଜ ଜୀବନ ନିଜେ ରକ୍ଷା କରନ୍ତୁ ଏବଂ ଅନ୍ୟର ଜୀବନ ଯଦି ବିପଦରେ ଅଛି, ଚେଷ୍ଟା କରନ୍ତୁ ତାକୁ ରକ୍ଷା କରନ୍ତୁ।
Thank you.
ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କର ରିପୋର୍ଟ, ABS news.